ସିଏମ୍ଓରୁ କନ୍ଧମାଳ ଦଙ୍ଗା ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ଫାଇଲ୍ ହଜିବା ଘଟଣାର ତନାଘନା ଆରମ୍ଭ ହୋଇଛି। ଲୋକସେବା ଭବନରେ ଘଣ୍ଟା ଚକଟା କରିଛି କ୍ୟାପିଟାଲ ଥାନା ପୁଲିସ୍। ଦ୍ୱିତୀୟ ମହଲାରେ ଥିବା ସାଧାରଣ ପ୍ରଶାସନ ବିଭାଗର ଡାଏରୀ ସେକ୍ସନରୁ ଆସି ପଚରାଉଚରା କରିଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ପ୍ରାୟ ଅଧଘଣ୍ଟା ଧରି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ବି ଆଲୋଚନା ହେବ। ଗତକାଲି ବି ଲୋକସେବା ଭବନକୁ ଆସିଥିଲା ଏ ଟିମ୍। କେଉଁଠି ହଜିଛି, କିଏ ହଜାଇଛି, କେଉଁ ଅଧିକାରୀ ଏ ଫାଇଲ୍ ହଜାଇଛନ୍ତି, ତାହାର ତଦନ୍ତ କରାଯାଉଛି। ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଟେଲିଭିଜନ ସ୍କ୍ରିନ୍ରେ। ଗତ 10 ତାରିଖରେ ଫାଇଲ୍ ହଜିବା ନେଇ ରୁଜୁ ହୋଇଥିଲା ମାମଲା ଏବଂ 11 ତାରିଖରେ ଗୃହ ବିଭାଗର ଯୁଗ୍ମ ସଚିବଙ୍କୁ ଆସି ପଚରାଉଚରା କରିଥିଲା ଟିମ୍। ତଦନ୍ତକୁ ଆଗକୁ ବଢ଼ାଇବାକୁ ଏସ୍ଆଇଟି ଟିମ୍ ଗଠନ କରିଛି କମିଶନରେଟ୍ ପୁଲିସ୍। ଏତଲାକୁ 10 ଦିନ ବିତିଥିଲେ ବି ଫାଇଲ୍ ଗାୟବ କରିଥିବା ବ୍ୟକ୍ତି ବା ବାବୁଙ୍କ ନିକଟରେ ପହଞ୍ଚି ପାରିନି। ଜିଏ_ବିଭାଗରେ_କ୍ୟାପିଟାଲ ଥାନା ପୁଲିସ୍ ଏବଂ ପଚରାଉଚରା କରାଯାଇଛି। ଡାଏରୀ ସେକ୍ସନରେ ପଚରାଉଚରା କରାଯାଇଛି। ଏ ଘଟଣାକୁ 10 ଦିନ ବିତିଥିଲେ ବି ମାମଲାକୁ ଏପର୍ଯ୍ୟନ୍ତ କିଏ ଏବଂ କୋଉ ହେଡ୍ରେ, କୋଉ ଦପ୍ତରରେ ହଜିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କୋଉ ସେକ୍ସନରେ ହଜିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, ଯାହାକୁ ନେଇକି ତନାଘନା ଜାରି ରହିଛି। ଆଜି ଲୋକସେବା ଭବନରେ କ୍ୟାପିଟାଲ ଥାନା ପୁଲିସ୍ ପହଞ୍ଚି ପଚରାଉଚରା କରିଛି। ଦ୍ୱିତୀୟ ମହଲାରେ ଥିବା ଜେନେରାଲ ଆଡମିନିଷ୍ଟ୍ରେସନ ଏ ବିଭାଗରେ ଡାଏରୀ ସେକ୍ସନରେ ପଚରାଉଚରା କରାଯାଇଛି। ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି କି ଏ ଦୁଇଟି ଫାଇଲ୍ ବା ଏ ଦୁଇଟି ରିପୋର୍ଟ ଗଲା କୁଆଡ଼େ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଆଜି କ୍ୟାପିଟାଲ ଥାନା ପୁଲିସ୍ ପହଞ୍ଚି ଜିଏ_ବିଭାଗରେ_ପଚରାଉଚରା କରୁଛି ଏବଂ ଅଧିକାରୀଙ୍କ ସହିତ ପାଖାପାଖି ଘଣ୍ଟାଏ କାଳ କୁଆଡ଼େ ଆଲୋଚନା କରାଯାଇଛି। କିଛି ଟେର ପାଇଲାଣି ପୁଲିସ୍ କି କୋଉ ହେଡ୍ରେ ହଜିଲା ବା କୋଉ ସେକ୍ସନରେ ହଜିଲା, ସେ ଲିଙ୍କ କିଛି ପୁଲିସକୁ ମିଳିଲାଣି ନା ନାଇଁ?
ଦେଖନ୍ତୁ ସୁଶ୍ରୀ, ସିଏମ୍ଓରୁ ଯେଉଁ ଦୁଇଟି ସମ୍ବେଦନଶୀଳ ଫାଇଲ୍ ଗାୟବ ହେଇଗଲା, ତାର କୂଳ କିନାରା ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ଥାନା ପୁଲିସ୍ ପାଉନି। କାରଣ ଆପଣ ଦେଖିବେ, 10 ତାରିଖ ଏଫଆଇଆର୍ ହେଇଥିଲା, 11 ତାରିଖ ଗୃହ ବିଭାଗକୁ ଆସିଥିଲା। ଆପଣ ଦେଖିବେ, କ୍ୟାପିଟାଲ ଥାନାର ଏକ ଉଚ୍ଚସ୍ତରୀୟ ଟିମ୍, ଯୁଗ୍ମ ସଚିବ ଯିଏ ଏଫଆଇଆର୍ କରିଥିଲେ, ତାପରେ ପଚରାଉଚରା କରାଗଲା। ତାପରେ ଫାଇଲ୍ଟି କେଉଁଠି ଅଛି, କାହା ପାଖରେ ଅଛି, କିଏ ଗାୟବ କରିଥିଲା, କେଉଁ ଉଦ୍ଦେଶ୍ୟରେ ନେଇଥିଲା, କିଛି ଷଡ଼ଯନ୍ତ୍ର ଥିଲା କି, ଯେଉଁ ଅନେକ କିଛି ପ୍ରଶ୍ନ ଉଠୁଛି, ସେ ସଂକ୍ରାନ୍ତରେ ଗତ 11 ତାରିଖ ପାଖରୁ ବର୍ତ୍ତମାନ ଘଣ୍ଟା ଚକଟା ଚାଲିଛି। ଏବଂ ଆଜି ଯେଉଁ ଭିଜୁଆଲଟି ଦେଖୁଛନ୍ତି, କ୍ୟାପିଟାଲ ଥାନାର ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀ ଆଜି ଲୋକସେବା ଭବନକୁ ଆସିଥିଲେ। ଲୋକସେବା ଭବନର ଯେଉଁ ସେକେଣ୍ଡ ଫ୍ଲୋର ରହିଛି, ମୁଖ୍ୟ ଶାସନ ସଚିବଙ୍କ ଚ୍ୟାମ୍ବର, ସାଧାରଣ ପ୍ରଶାସନ ବିଭାଗ, ତା ଭିତରକୁ ଯାଇଥିଲେ ଦୁଇ ଜଣ ଅଧିକାରୀ। ଏବଂ ସାଧାରଣ ପ୍ରଶାସନ ବିଭାଗର ଯେଉଁ ଡାଏରୀ ସେକ୍ସନ ରହିଛି, ଯେଉଁଠି ଫାଇଲ୍, ତଦନ୍ତ କମିଶନ ସବୁ ରିପୋର୍ଟ ଗୁଡ଼ିକ ସେଇଠି ରହିଥାଏ, ସେଇ ଡାଏରୀ ସେକ୍ସନକୁ ଯାଇଥିଲେ। ଡାଏରୀ ସେକ୍ସନରେ ଥିବା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ପ୍ରାୟ ଅଧଘଣ୍ଟା ଧରିକି ଏବଂ କିଛି ପଚରା ଉଚରା କରିଥିଲେ। ଏବଂ 2016ରେ ଯେତେବେଳେ ନାଇଡୁ କମିଶନ ତଦନ୍ତ କରି ରିପୋର୍ଟ ଦେଇଥିଲେ, ସେ ରିପୋର୍ଟଟି ବାସ୍ତବରେ କାହା ପାଖରେ ଥିଲା, କିଏ ସେ ଅଧିକାରୀ ଡିଲ୍ କରୁଥିଲେ ଏବଂ ତାପରେ ଫାଇଲ୍ଟି କେବେ ଥାର୍ଡ ଫ୍ଲୋରକୁ ଯାଇଥିଲା, ସେଇ ଅଧିକାରୀଙ୍କୁ ପଚରା ଉଚରା ମଧ୍ୟ କରିଥିଲେ କ୍ୟାପିଟାଲ ଥାନା ପୁଲିସ୍। ତା ସହିତ ଯେହେତୁ ଆଜି ଗୋଟିଏ ବଡ଼ କାର୍ଯ୍ୟକ୍ରମ, ତମାମ ସରକାରୀ କଳ ଆପଣ ଦେଖୁଥିବେ ରାଇରଙ୍ଗପୁରରେ ଅଛନ୍ତି, ତେଣୁ ବରିଷ୍ଠ ପଦାଧିକାରୀ ଆଜି ଲୋକସେବା ଭବନର ଦ୍ୱିତୀୟ ଫ୍ଲୋରରେ ନଥିଲେ। ତେଣୁ ସେମାନେ ଡାଏରୀ ସେକ୍ସନରେ ଥିବା ସେକ୍ସନ ଅଫିସର, ଓଏସ୍ ଅଧିକାରୀଙ୍କୁ ପଚରାଉଚରା କରିକି ଫେରିଛନ୍ତି। ଏବଂ ପରବର୍ତ୍ତୀ ପରେ ଯେହେତୁ ସେମାନେ ରାଇରଙ୍ଗପୁରରେ ଅଛନ୍ତି, ଫେରିବା ପରେ ପୁଣି ମଧ୍ୟ କ୍ୟାପିଟାଲ ଥାନାର ଯେଉଁ ଏସ୍ଆଇ ଟିମ୍ ସେମାନଙ୍କର ସମୟ ନେଇଛନ୍ତି। ପୁଣି ଥରେ ସେମାନେ ଆସିବେ, ବଡ଼ ବଡ଼ ଅଧିକାରୀଙ୍କ ସହିତ ଆଲୋଚନା କରିବେ, କେବେ ସେମାନେ ହ୍ୟାଣ୍ଡଓଭର କରିଥିଲେ ସିଏମ୍ଓକୁ ତାଙ୍କର ଫାଇଲ୍, ତାର କିଛି ହାର୍ଡ କପି ରହିଛି କି ନ ରହିଛି, ସେ ବାବଦରେ ମଧ୍ୟ ଆଲୋଚନା କରିବେ। ଏବଂ ଆଉ ଏକ ସୂଚନା ରହିଛି, ଆଉ ଏକ ଟିମ୍ ମଧ୍ୟ ଗତକାଲି ସେମାନେ ଲୋକସେବା ଭବନ ଆସିଥିଲେ ଏବଂ କିଛି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତିନୋଟି ଜାଗା ସେମାନେ ଯାଉଛନ୍ତି। ଗୋଟିଏ ହେଉଛି ଗୃହ ବିଭାଗକୁ ପୂର୍ବରୁ ପଚରା ଉଚରା କରିଥିଲେ, ତାପରେ ସାଧାରଣ ପ୍ରଶାସନ, ମୁଖ୍ୟ ଶାସନ ସଚିବଙ୍କ ଯେଉଁ ଅଫିସ ରହିଛି ବା ଦପ୍ତର, ସେଠିକୁ ପଚରା ଉଚରା କରିଥିଲେ। ଏବଂ ଦ୍ୱିତୀୟଟି ହେଉଛି, ଆପଣ ଦେଖିବେ, ସେମାନେ ସିଏମ୍ଓକୁ ମଧ୍ୟ ଯାଇଥିଲେ, କିଛି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କାରଣ ଏଫଆଇଆର୍ 10 ଆପଣ ଦେଖିଲେ ଜୁନ୍ ହେଲା, 11 ତାରିଖ ପାଖରୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କୂଳ କିନାରା ମିଳୁନି ଯେ କାହାକୁ ସେମାନେ ତଦନ୍ତ ପରିସରଭୁକ୍ତ କରିବେ। କାରଣ ଆପଣ ଦେଖିବେ, ଯେତେବେଳେ ସିଏମ୍ରୁ ଫାଇଲ୍ଟି ଗାୟବ ହେଇଛି, ସେତେବେଳେ ସିଏମ୍ର ପାଖାପାଖି 8-10 ଜଣ ଅଧିକାରୀ ମଧ୍ୟ ଥିଲେ। କିଛି ଅଧିକାରୀଙ୍କର ଟ୍ରାନ୍ସଫର ହେଇସାରିଛି, ଆଉ କିଛି ଅଧିକାରୀ ରାଜ୍ୟ ବାହାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। କାରଣ କିଛି ଦିନ ପୂର୍ବରୁ ସୁରେଶ ପୂଜାରୀ କହିଥିଲେ ଜଣେ ଉଚ୍ଚ ପଦସ୍ଥ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ଏବେ କଥା ଆସୁଛି।
ବଡ଼ ବଡ଼ିଆଙ୍କୁ, ଥାର୍ଡ ଫ୍ଲୋରର ଯେଉଁ ତତ୍କାଳୀନ ଅଧିକାରୀ ଅଫିସର ଥିଲେ, ସେମାନଙ୍କୁ ନୋଟିସ୍ ହେବ କି, ସେମାନଙ୍କୁ ଜେରା କରାଯିବ କି? ତାପରେ ହିଁ ସବୁକିଛି ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବ। କେଉଁ ପରିସ୍ଥିତିରେ, କାହିଁକି, କାହା ଚାପରେ ଏବଂ କାହା ପ୍ରରୋଚନାରେ ଏ ଅଧିକାରୀମାନେ ସିଏମ୍ଓରୁ ଫାଇଲ୍ ଗାୟବ କଲେ? କାରଣ ଇଏ ବଡ଼ ପ୍ରସଙ୍ଗ। କାରଣ ଆପଣ ଦେଖିଥିବେ 2008ରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ତାପରେ ଆପଣ ଦେଖିଥିବେ ନାଇଡୁ କମିଶନ ତଦନ୍ତ କଲେ। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା ଏବଂ ପାଖାପାଖି 1500 ପୃଷ୍ଠା ସମ୍ବଳିତ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ଏ ରିପୋର୍ଟ ସାର୍ବଜନୀନ ହୋଇନଥିଲା। ଯଦି ସାର୍ବଜନୀନ
ଏମିତି ତ ବିଳମ୍ବ ହେଇଛି ଜ୍ୟୋତିପ୍ରକାଶ, ଏମିତି ବି ବିଳମ୍ବ ହେଇଛି, କିନ୍ତୁ ମାମଲା ରୁଜୁ ହେଲା ପରେ ବି ବିଶେଷ କିଛି ଅଗ୍ରଗତି ଦେଖିବାକୁ ମିଳୁଛି କି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Sushri, ଆପଣ ଦେଖନ୍ତୁ ଯେ ତଦନ୍ତ ଟିକେ ମନ୍ଥର ଗତିରେ ଗତି କରୁଛି, କାରଣ ଇଏ ଗୋଟିଏ ବଡ଼ ହାଇ ପ୍ରୋଫାଇଲ ମାମଲା, ଗୋଟିଏ ବଡ଼ ମାମଲା।
ରାଇଟ୍।
ଆପଣ ଦେଖିବେ ଏଥିରେ ବଡ଼ ବଡ଼ ଅଧିକାରୀଙ୍କର ଇନଭଲଭମେଣ୍ଟ ଥାଇପାରେ ଏବଂ ଆପଣ ଦେଖୁଥିଲେ ସୁରେଶ ପୂଜାରୀ, ବିଜେପି ଏହାକୁ ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ କରୁଥିଲେ ଯେ କିଛି ଷଡ଼ଯନ୍ତ୍ର ରଖି ଫାଇଲକୁ ଗାୟବ କରାଯାଇଛି। ତେଣୁ ଏବେ କଥା ଆସୁଛି ଏଇ ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି କ୍ୟାପିଟାଲ ଥାନା ବା କମିଶନରେଟ୍ ପୋଲିସ ତରଫରୁ ଗଠନ କରାଯାଇଛି, ସେମାନେ ଆଗକୁ କାହାକୁ ସେମାନେ ନୋଟିସ୍ କରିବେ, କାହାକୁ ସେମାନେ ତଦନ୍ତ ପରିସରଭୁକ୍ତ କରିବେ? କାରଣ ଫାଇଲଟି ଆପଣ ଦେଖିବେ ଯେତେବେଳେ ତଦନ୍ତ କମିଶନ ତଦନ୍ତ କରି ସରକାରକୁ ଦେଲେ, ତିନୋଟି ଜାଗାରେ ଫାଇଲର ମୁଭମେଣ୍ଟ ହେଇଥିଲା। ଗୋଟିଏ ହେଉଛି ଗୃହ ବିଭାଗ, ତାପରେ ଆପଣ ଦେଖନ୍ତୁ ମୁଖ୍ୟ ଶାସନ ସଚିବ ବା ସାଧାରଣ ପ୍ରଶାସନ, ତାପରେ ସିଏମ୍ଓକୁ ଆସିଥିଲା। ଏବଂ ଯେତେବେଳେ 2024 ଜୁନ୍ 4ରେ ଜନାଦେଶ ଆସିଲା, କ୍ଷମତା ହସ୍ତାନ୍ତର ହେଲା, ଫାଇଲଟି ମଧ୍ୟ ହସ୍ତାନ୍ତର ହେଇଥିଲା ସିଏମ୍ଓରୁ ଗୃହ ବିଭାଗକୁ। ସେତେବେଳେ କାହିଁକି ଫାଇଲ ହସ୍ତାନ୍ତର ହେଇନଥିଲା, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। ତେଣୁ ତିନୋଟି ଜାଗାକୁ ନେଇ ବର୍ତ୍ତମାନ ଛାପା ମାରୁଛି ଏ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ମୁଖ୍ୟ ଶାସନ ସଚିବ ଚାମ୍ବର, ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠ ବା ଦପ୍ତର ଏବଂ ଗୃହ ବିଭାଗ, ତା ସହିତ ଆପଣ ଦେଖିବେ ସିଏମ୍ଓ। ତେଣୁ ପଚରା ଉଚରା ପରେ ହୁଏତ ଲାଗୁଛି ଆଗାମୀ ଦିନରେ ଗୋଟିଏ ବଡ଼ ମେସେଜ ଆସିପାରେ, ବଡ଼ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି। କାରଣ ଏ ସଂକ୍ରାନ୍ତରେ ସରକାର କହୁଛନ୍ତି ଯିଏ ବି ଦୋଷୀ ହେଇଥିବେ, କାରଣ ଆପଣ ଶୁଣିଛନ୍ତି ଯେ ଆପଣ ଦେଖିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଥା କୁହନ୍ତୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ, ସେ ଏଇ କଥା କହିଛନ୍ତି ଯିଏ ବି ଦୋଷୀ ହେଇଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ସେମାନେ ଜାଣି ଶୁଣିକି ଫାଇଲ ଗାୟବ କରିଥିବେ।
କିନ୍ତୁ ଜ୍ୟୋତିପ୍ରକାଶ, ୟା ଭିତରେ ଡିଜିଟାଲ ଡାଟା, ସିସିଟିଭି ଫୁଟେଜ ୟାକୁ କେତେ ଗୁରୁତ୍ୱ ଦେଉଛି ପୁଲିସ ତଦନ୍ତରେ? କାରଣ କଡ଼ା ସୁରକ୍ଷା ବଳୟ ଭିତରେ ତ ଥାଏ ସବୁ କିଛି, ତା ଭିତରେ ଡିଜିଟାଲ ଡାଟା ଥିବ, ସିସିଟିଭି ଫୁଟେଜ ଥିବ, କୋଉଠି ଗଲା କୁଆଡ଼େ ରହିଲା, ୟାକୁ କେତେ ଗୁରୁତ୍ୱ ଦିଆଯାଉଛି ଡିଜିଟାଲ ଏଭିଡେନ୍ସକୁ?
ସୁଶ୍ରୀ, ଦେଖନ୍ତୁ 11 ତାରିଖ ପାଖରୁ ଆପଣ ଦେଖୁଛନ୍ତି ତଦନ୍ତ ପ୍ରୋସେସ୍ ଆଗକୁ ବଢ଼ୁଛି, କାରଣ ତା ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଯାଉଛନ୍ତି। ପ୍ରଥମେ ଏ ଅଧିକାରୀଙ୍କୁ ପଚରା ଉଚରା କରିବେ ଯେଉଁମାନଙ୍କ ଦାୟିତ୍ୱରେ ଫାଇଲ୍ ଗୁଡ଼ିକ ଥିଲା। ତାପରେ ଆପଣ ଯେଉଁ କହୁଛନ୍ତି, କାରଣ ଥାର୍ଡ ଫ୍ଲୋର ବା ସିଏମ୍ଓ ଗୋଟିଏ ଆପଣ ଜାଣିଥିବେ ଅଭେଦ୍ୟ ଦୁର୍ଗ, ଶାସନତନ୍ତ୍ରର ସବୁଠୁ ଅଭେଦ୍ୟ ଦୁର୍ଗ। ସିସିଟିଭି ରହିଛି, ସବୁକିଛି ରହିଛି। ତେଣୁ ସିସିଟିଭି ହୁଏତ ଆବଶ୍ୟକ ପଡ଼ିଲେ ଯାଞ୍ଚ ହେଇପାରେ, କିନ୍ତୁ ଏ ତଦନ୍ତକାରୀ ସଂସ୍ଥା ସେମାନେ ଜାଣିଛନ୍ତି ଯେ ବାସ୍ତବରେ କିଏ ଅଧିକାରୀ ଫାଇଲ୍ ନେଇଛନ୍ତି। କାରଣ ଫାଇଲ୍ ଯେତେବେଳେ ଯାଇଛି ବା ଯିଏ ନେଇଥିବ ସେ ଗୋଟେ ସିଗ୍ନେଚର କରିଥିବ, ଯେଉଁ ଅଧିକାରୀ ଦାୟିତ୍ୱରେ ଥିବ ସେଠି ସିଗ୍ନେଚର ହେଇକି ଫାଇଲ୍ ଯାଇଥିବ। ତେଣୁ ସମୟ ଲାଗି ନପାରେ, ତଦନ୍ତକାରୀ ସଂସ୍ଥା ତାଙ୍କ ପାଖରେ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚି ପାରନ୍ତି। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ତଦନ୍ତର ଗତି କେତେ ଆଗକୁ ବଢ଼ୁଛି, କିଏ ମୁଖ୍ୟ ଅଭିଯୁକ୍ତ ସିଏ ସାମ୍ନାକୁ ଆସୁଛନ୍ତି କି ନାହିଁ ଏବଂ କାହା ପାଖରେ ପହଞ୍ଚୁଛି, ଆଗକୁ କେଉଁମାନେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ଏବଂ କ୍ୟାପିଟାଲ ଥାନାକୁ କାହାକୁ ଡକରା ହେଉଛି, ତାର ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆପଣ ଦେଖୁଛନ୍ତି ଇଏ ହେଉଛି କ୍ଷମତା କରିଡର ବା ଆପଣ ପାୱାର କରିଡରରେ ଯେମିତି ହଟଚମଟ ଆରମ୍ଭ ହୋଇଗଲାଣି। ଥାନା ଅଧିକାରୀ ଆସୁଛନ୍ତି, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆସୁଛନ୍ତି, ପଚରା ଉଚରା କରୁଛନ୍ତି, ବିଭିନ୍ନ ଜାଗାକୁ ଯାଇକି ସେମାନେ ଘଣ୍ଟା ଚକଟା କରୁଛନ୍ତି। ତେଣୁ ଆଉଟକମ୍ କ'ଣ, ନିଷ୍କର୍ଷ କ'ଣ ବାହାରୁଛି, କିଏ ସେ?
ନିଶ୍ଚୟ, ଏବଂ ନା ପୁରୁଣା କିଛି ତଦନ୍ତ ଭଳି ଏ ତଦନ୍ତ ବି ନୀରବ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତିପ୍ରକାଶ ନ୍ୟୁଜ୍ ରୁମ୍ରୁ ଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।